ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଣ୍ଡିଆ ସାଷ୍ଟାଙ୍ଗ ପ୍ରଣିପାତ। ଜୟ ଜଗନ୍ନାଥ। ଯାହା ଯାହା ଉଗେର ଉଗେର। ଆଚ୍ଛା, ଆଜିର ଫ୍ୟୁଜ୍ ହେଡଲାଇନ୍ସ। ଫସିଗଲେ ନେତା, ବରିଷ୍ଠଙ୍କ ପାଇଁ ତୀର୍ଥଯାତ୍ରା, ଜଣେ ଛାତ୍ରୀକୁ ଦୁଇ ଶିକ୍ଷକ, ଟ୍ରାଫିକ ମ୍ୟାଡମଙ୍କ ହାତ ଗୁଞ୍ଜା, ଆଉ ସିଡିପିଓ ମ୍ୟାଡମ ଗିଫ୍ଟ ନେଲେ, ଫସିଗଲେ। ଶେଷ ଆଡ଼କୁ ଫଟୋ ବ୍ୟବସ୍ଥା ଆଜ ୟୁଜୁଆଲ ରହିଛି। ତେବେ ବନ୍ଧୁ, ସେଇ ସ୍ଲୋଗାନ ସହିତ ଯେ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ବିକାଶର ଚିତ୍ର ଆମକୁ ଦେଖିବାକୁ ପଡ଼ିବ ଆଜ୍ଞା। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ କଥାଟା। ଆମ ସରକାର 17 ବର୍ଷ ହେଲାଣି, ଯେତେ ବିକାଶ ସବୁ କଲେଣି, ଗାଁ ଗାଁରେ ବିକାଶ ହେଲାଣି, ସହର ସହରରେ ବିକାଶ ହେଲାଣି, ଶିକ୍ଷାରେ ବିକାଶ ହେଲାଣି, ଗମନାଗମନରେ ବିକାଶ, ରାସ୍ତାଘାଟରେ ବିକାଶ, ସବୁ କଥାରେ ବିକାଶ ହେଲା। ହଁ, ବାସ୍ ବାସ୍, ବିକାଶ କଥା କହୁ କହୁ ଇଆଡ଼େ ଆମ ନେତା ମନ୍ତ୍ରୀ ସବୁ ଦୃଶ୍ୟମାନ ହେଲେ। ଆଜ୍ଞା ମାନେ ବୋଧେ ବିକାଶ କେତେ ବାଟ କ'ଣ ଗଲାଣି ସବୁ ବୁଝିବାକୁ ଆଇଛନ୍ତି। ଆରେ ବୁଝିବେ କ'ଣ, ଏ ତ ବିକାଶ ଭିତରେ ଫସିଗଲେଣି। ମାନେ ଏଠି ରାସ୍ତାଘାଟ ଅବସ୍ଥା ଏମିତିଆ ବିକଶିତ ହେଇଛି, ମୋଟେ ଉଠି ହଉନାହିଁ।
ଫସିଗଲା, ଫସିଗଲା, ଫସିଗଲା ରେ।
ଡ୍ରାଇଭର ଭାଇ ଆମର ଏ ବିକାଶରୁ ବାହାରିବାକୁ ଆପ୍ରାଣ ଉଦ୍ୟମ ଚଳେଇଛନ୍ତି, ହେଲେ ଟ୍ରାକ୍ଟର ଉଠିଲେ ତ ଦେଖୁନାହାନ୍ତି, ଯେତେ ଚେଷ୍ଟା କରନ୍ତୁ ଉଠୁଛି ପୁଣି ଖସୁଛି, ପୁଣି ଉଠୁଛି ପୁଣି ଖସୁଛି। ଠିକ ଆମ ଭୂପିନ୍ଦର ବାବୁଙ୍କ ଭାଗ୍ୟ ଭଳିଆ ଲୋକେ କହୁଛନ୍ତି। ସାର୍ଙ୍କ ଭାଗ୍ୟଟା ଟିକେ ସେମିତିଆ ନୁହଁ କି? ଆପଣ ଭାବୁନାହାନ୍ତି? ବିକାଶ ଆଶାରେ କଂଗ୍ରେସ ଛାଡ଼ିକି ବିଜେଡିକୁ ଅଇଲେ, ଭାବିଲେ ଏଇଠି ଉଧେଇ ହେବ। ହେଲେ ଏତେ ଅପେକ୍ଷା କରି କରି ରାଜ୍ୟସଭା ଗଲେ ଯେ 3 ବର୍ଷ ପାଇଁ, ଏରା କ'ଣ କଥା ହେଲା? ପୁଣି ଦେଖିଲେ ଅନିଶା କଲେ, ବସିଲେ ତକେଇକିରି, କାଳେ ଦଳରେ କିଛି ପଦପଦବୀ ମିଳିବ କି ଆଉ, ତା ବି ଏଯାଏଁ ହେଲା ନାହିଁ। ଏ ଛାଡ଼ନ୍ତୁ ଏ କଥା, ଇଆଡ଼େ ଦେଖନ୍ତୁ କାଦୁଅରେ ଆଗ ଚକା କେମିତି ଉଠି ଯାଉଛି। ସାର୍, ଦଳର ବେଳା ଭଲ ନାହିଁ, ଆଉ ବେଶୀ ରିସ୍କ ନିଅନ୍ତୁ ନାହିଁ, ଓହ୍ଲେଇ ପଡ଼ନ୍ତୁ। ଯଦି ପଡ଼ି ପଡ଼ି ଯିବେ ଗୋଟେ କ'ଣ ବୁଝୁନାହାନ୍ତି, ଅକଳିଆ କଥା ନୁହଁ। ଅବଶ୍ୟ ଆପଣ ବି ଭଲ କଥା କହନ୍ତି। ହଇଓ ବାବୁ, ଆଜିକାଲିଆ ନେତା ଉପରୁ ତଳକୁ ଓହ୍ଲେଇବେ, ହଇଓ ଗୋଡ଼ରେ ଯଦି କାଦୁଅ ନାଗିବ ସେ ରିସ୍କ କିଏ ନେବ? ନା ନା, ଏମାନେ ରିସ୍କ ଆଉ ନେଇ ହବନି ଭାବିକି ତଳକୁ ଡେଇଁ ପଇଲେଣି। ଏଥର ଟ୍ରାକ୍ଟର ଉଠିବ, ତଥାପି ଉଠୁନାହିଁ। ଭାଇରେ, ଖାଲି ଏଠି ନୁହେଁ, ଇଆଡ଼ିକା ପରିସ୍ଥିତି ବି ମୋଟେ ସହଜ ନୁହଁ। ଦେଖନ୍ତୁ, ହେ ପ୍ରଭୁ ଜଗନ୍ନାଥ, କି କଷ୍ଟ ତମେ ଦେଲ। ହଁ, ଇଏ ହେଉଛି ଆମ ନେତାଙ୍କର କନ୍ଧମାଳ ଗସ୍ତ ବେଳର ଦୃଶ୍ୟ ଆଜ୍ଞା। ସେମାନେ ତ କାଦୁଅରେ ଫସିଲେ, ନିରଞ୍ଜନ ବାବୁ କୋଉଥିରେ ଫସିଲେ ଦେଖନ୍ତୁ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ଭାଇ, ସତରେ ଇଏ ନେତା ହେବାଟା ମୋଟରୁ ସହଜ କଥା ନୁହଁ। ହଁ, ସାର୍ଙ୍କ ଅବସ୍ଥା ଆପଣ ଦେଖିଲେ ଜାଣିପାରିବେ। ଦି ଜଣ ହାତକୁ ଧରିଛନ୍ତି, ଜଣେ ଭାଇ ପୋଲ ବାଉଁଶକୁ ଧରିଛନ୍ତି, ଆଉ ଜଣେ ପଛଆଡ଼ୁ ସାହାରା ଦଉଛନ୍ତି। ଅବଶ୍ୟ କଂଗ୍ରେସ ଦଳର ଅବସ୍ଥା ଏବେ ଯାହା, ବହୁତ ଲୋକଙ୍କ ସାହାରା ଲୋଡ଼ା। ସହଜ ତ ଦଳର ଅବସ୍ଥା ଟଳମଟଳ, ସେଥିରେ ଯଦି ନେତା ଜନତାଙ୍କୁ ସମବେଦନା ଜଣାଇବାକୁ ଆସିକି ଖସି ଖସି ପଡ଼ିବେ, ତାହେଲେ କ'ଣ ହବ? କଥାଟା ଗୋଟେ ଭଲ ହବ ନାହିଁ ନା। ତା ଛଡ଼ା ନିରଞ୍ଜନ ବାବୁ ଆମର ବରିଷ୍ଠ ନେତା। ହଁ, ନାଇଁ ଆଜ୍ଞା, ସତ କଥା ଆଜ୍ଞା, ନିରଞ୍ଜନ ବାବୁଙ୍କର ଏ କଷ୍ଟ ଦେଖି ହଉନାହିଁ। ଏ ବୟସରେ ଏତେ ଯନ୍ତ୍ରଣା ଆହୁରି ଲେଖା ଥିଲା, ଏଗୁଡ଼ା କ'ଣ କଥା ହେଲା? ହେଁ, ଆମେ ଭାବୁଛୁ ନିର୍ବାଚନ ହାରିବା ଦିନ ବି ସାର୍ଙ୍କୁ ଏତେ କଷ୍ଟ ହେଇନଥିବ, ଆଉ କ'ଣ? ହଁ, ହେଇଛି ନା, ଆଉ କଷ୍ଟେ ମଷ୍ଟେ ପାରି ହେଲେ ନା ସାରେ। ଆଉ ଆଙ୍କ ପଛକୁ ନବବାବୁଙ୍କର ପାଳି। ଆରେ ହେ, ଏଇ କିଏ ଅଛ ଗୁଡ଼ା, ଆସିକି ନବବାବୁଙ୍କୁ ଟିକେ ଧର। ନା ନା ନା, ସେ ନେଇପାରିବେନି। ସାର୍ ୟଙ୍ଗ ନେତା, ଯୁବକ ଲୋକ, ତାଙ୍କୁ ଧରିବା ଲୋଡ଼ା ନାହିଁ। ଆମେ କହୁନୁ, ନିଜେ ସାର୍ ମନା କରୁଛନ୍ତି, ଦେଖୁନାହାନ୍ତି। କଥା ବୁଝନ୍ତୁ, ସାର୍ ଆମର ଦଳର ମୁଖ୍ୟ ସଚେତକ ଚୌକିକି ଅନେଇକି ବଇଛନ୍ତି। ଏମିତି ବେଳରେ ନିଜ ପାରିବା ପଣିଆ ଦେଖେଇବେ ନା ସପୋର୍ଟ ନେଇକି ଗଲେ ଖେଳ ହେଲା?
If mind is control, everything is control.
ଏଇ ଦେଖିଲେ ସାର୍ କ'ଣ କହିଲେ? If mind in control, everything in control.
If mind is control, everything is control.
ହେଲେ ଭାଇ, ନବବାବୁ ସିନା ମନା କଲେ, ହେଲେ ତାଙ୍କ ମୁହଁ ଦେଖି ଯାହା ନାଗୁଛି, ହାଲକେଇକିନା ଡରୁଟା ଭିତରେ ଅଛି। ହଁ, ପାରି ହେଲେ ନା। ଆଚ୍ଛା, ଏସବୁ ସିନ୍ ଦେଖିକି ଆମେ ଭାବୁଛୁ ଆଜ୍ଞା, ଏଥର ନେତା ଏମିତିଆ ଜାଗାକୁ ଆସିବା ଆଗରୁ ଗୁଗୁଲ ମ୍ୟାପ୍ ଦେଖିକି ଆସନ୍ତୁ। ହଁ, ମାନେ କନ୍ଧମାଳ ମୃତକଙ୍କ ପରିବାରକୁ ସମବେଦନା ଜଣାଇବେ କ'ଣ, ୟାଙ୍କ ଅବସ୍ଥା ଦେଖିଲା ପରେ ଲାଗୁଛି ଏମାନଙ୍କୁ ଆଗ ସମବେଦନା ଜଣାଇବାକୁ ପଡ଼ିବ। ଛାଡ଼ନ୍ତୁ ଆଜ୍ଞା, ଏ କଥାରୁ କିଛି କଥା ନାହିଁ। ଆମେ ବିକାଶ ଦେଖିବାକୁ ଆସିଥିଲେ, ତେଣୁ ସେଇ ବିକାଶ ଉପରେ ଆମ ମନ୍ତ୍ରୀ ସୁଦାମ ମାରାଣ୍ଡି ମହୋଦୟ କ'ଣ କହୁଛନ୍ତି ଶୁଣିବା।
ଦେଖିଲୁ, ସମସ୍ତଙ୍କ ଘରକୁ ବୁଲିଲୁ, ଅତି ଦୁଃଖଦାୟକ ଘଟଣା। ମୁଁ ବି ଆଦିବାସୀ ପରିବାରରୁ ଆସିଛି। ମୁଁ ମନ୍ତ୍ରୀ ହେଲେ କ'ଣ ହେବ, ମୁଁ ଆଜି ସାଧାରଣ ମଣିଷ ହିସାବରେ ଆସିଛି।
ଆଉ ସାର୍ ତ ପୁରା ଧଇଁ ସଇଁ ହେଇଯାଉଛନ୍ତି, ଅବଶ୍ୟ ହେବେ ନାହିଁ କି? ଆଉ ଯୋଉ ଭଳିଆ କାଦୁଅରେ ସାର୍ ଫସିଥିଲେ, ହଁ, ଦିହ ଶିରଶିର ହେଇଯାଉଛି ଭାବିଲା ବେଳକୁ। ଏଇ ସାମ୍ବାଦିକ ଭାଇ, ତମେ ଆଗ ସାର୍ଙ୍କୁ ଟିକେ ଫୁର୍ସତ ଦିଅ, ସେ 60ଟା ନିଶ୍ୱାସ ମାରନ୍ତୁ, ତାପରେ କହିବେ।
ମୁଁ ତ ଦେଖିଲିଣି, ନିଶ୍ଚିତ ଭାବେ ରାସ୍ତା ଅତି ଖରାପ ଅଛି, କଦର୍ଯ୍ୟ, କିନ୍ତୁ ତଥାପି ମୁଁ ସେ ଅଫିସରମାନଙ୍କୁ ଧନ୍ୟବାଦ ଦେବି।
ହେଇ ମ ଶୁଣ ମ, ସାର୍ ରାସ୍ତା କାମ କରୁଥିବା ଅଫିସର ମାନଙ୍କୁ ଧନ୍ୟବାଦ ଦେଲେଣି, କହିଲେଣି କାମ ହେଇଛି, ଖାଲି ଟିକେ ମାଟି ଖସି ଯାଇଛି।
ଆପାତତଃ ମାଟିଟା ଲିକ୍ ହେଇଯାଇଛି, ଖାଲି ମୁଁ ଭାବୁଛି ମୋରମ ପକେଇ ମେଟାଲ ପକେଇ କଂକ୍ରିଟ କରିଦେଲେ ମୁଁ ଭାବୁଛି ଥର ହେଇଯିବ, ବିଶେଷ ଅସୁବିଧା ନାହିଁ। ଫାଷ୍ଟ ଲେୟର କାମ କରିସାରିଛନ୍ତି ସେମାନେ।
ମୋରମ ଆଉ ମେଟାଲ ପକେଇ କଂକ୍ରିଟ କରିଦେଲେ ହେଇଯିବ। ଥାଉ ସାର୍, ଆଉ କହନ୍ତୁ ନାହିଁ। ଏଠି ରାସ୍ତା କୋଉଠି ଅଛି କି ଥିଲା, ଆମେ କାହିଁ କିଛି ଆଦି ଅନ୍ତ ପାଉନୁ ତ ୟାର। ଯାହା କରିବା କଥା ସାର୍, ଆମର ଗୋଟେ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ହାଲକା ସଜେସନ, ମୂଳରୁ କରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆରେ ଆମ୍ପା କୋଲା ସାମ୍ପା କୋଲା ସବୁଠୁ ଭଲ ପଇଡ଼ ବାଲା। ହଁ, ଇଏ ଖାଇଲା ସିଏ ଖାଇଲା, ଅନେଇ ଅନେଇ ଶୃଗାଳ ମଲା।
ଆଚ୍ଛା, ବର୍ତ୍ତମାନ ଆମେ ଯିବା ଆଜ୍ଞା ବଲାଙ୍ଗୀର ସଦର ସିଡିପିଓ ଅଫିସ ଆଡ଼କୁ, ବୁଝିଲେ। ଶିଶୁମାନଙ୍କର ପୁଷ୍ଟିହୀନତାକୁ ନେଇକି ରାଜ୍ୟ ସାରା ହୋ ହଲ୍ଲା ଚାଲିଛି, ଉଠୁଛି ପଡୁଛି। ଏଠି ମାନେ ବଲାଙ୍ଗୀର ସଦର ବ୍ଲକରେ ଶିଶୁମାନଙ୍କୁ କେମିତିଆ ପୁଷ୍ଟିକର ଆହାର ଯୋଗାଇ ଦିଆଯାଉଛି, ସେଇ କଥାଟା ଆମେ ଟିକେ ବୁଝିଦେବା। ଆହାରେ, ଲେଟ୍ ହେଇଗଲା ବୋଧେ। ଆଉ ସିଡିପିଓ ମ୍ୟାଡ଼ାମ କ'ଣ ଅଫିସ ତାଲା ପକେଇଦେଲେଣି? ଅଫିସ ରୁମ୍ ତାଲା ପକେଇ ଆସି ଗେଟ୍ରେ ତାଲା ପକେଇଲେଣି। ସାଙ୍ଗରେ କେତେ ଲୋକ ଦେଖିଲେ, ମ୍ୟାଡ଼ାମ ଗାଡ଼ିରେ ବସିଲେଣି। ମ୍ୟାଡ଼ାମ ଭାରି ପପୁଲାର ବୋଧେ। ଗୋଟେ କାମ କରିବା, ମ୍ୟାଡ଼ାମ ଯୁଆଡ଼େ ଯାଉଛନ୍ତି ଆମେ ସିଆଡ଼େ ଯିବା, ସେଇଠି ମ୍ୟାଡ଼ାମକୁ ଦେଖା କରି ଭଲ ମନ୍ଦ ସବୁ ବୁଝି ଆସିବା। ଆଉ କ'ଣ? ହଁ, ଆରେ ମ୍ୟାଡ଼ାମ ଇଆଡ଼େ କୁଆଡ଼େ ମାଡ଼ି ଆଇଲେ? ହଁ, ବିଟା ବିଟା ନଉଟ, ପୁଣି ମୁହଁ ଶୁଖେଇ ବସିଛନ୍ତି। ନା ନା, ବୁଝି ହେଉନି କଥା। ସୁଧି ଜନେ ବୁଝିବା ହୁଅନ୍ତୁ ହୋ। ମ୍ୟାଡ଼ାମକୁ ଆମ ଭିଜିଲାନ୍ସ ବାବୁ ମାନେ ସ୍ୱାଗତ କରିକି ଭିଜିଲାନ୍ସ ଅଫିସକୁ ଆଣିଛନ୍ତି ହୋ। ଟଙ୍କା ଖାଉଥିଲେ ହୋ, 70,000 ଟଙ୍କା। ପୁଣି କୋଉଥିରୁ? ଶିଶୁମାନଙ୍କ ପାଇଁ ଆସିଥିବା ପୁଷ୍ଟିକର ଆହାରରୁ। କଥାଟା ନୋଟ କରନ୍ତୁ, ମାନେ ଛତୁଆରୁ କଥାଟା ନୋଟ କରନ୍ତୁ।
ଆଲୋ କଣ ଭାବିଲି, କଣ ହେଲା ଲୋ ମୋ ମା? ଉଦ୍ଧାର ମାଣକ ତିନି ପା ହେଲା ଲୋ ମୋ ମା।
ଅଭିଯୋଗକାରିଣୀ ଏ ସମ୍ପର୍କରେ କ'ଣ କହୁଛନ୍ତି ଆମେ ଟିକେ ଶୁଣିଦେବା।
ଏନ୍ତା 50,000 ଡିମାଣ୍ଡ କରିବେ ଆମେ କାମ ହିଁ ଏନ୍ତା କେନ୍ତା କର୍ମୁ ଯେ ଆପଣ ଏନ୍ତା କହୁଛନ୍ ବୋଲେ, ନାଇଁ ନାଇଁ, ଏଇଟା ମୋର୍ ଲାଷ୍ଟ ବର୍ଷ ହେ, ମୁଇଁ ଚାକିରି ମୋର୍ ବର୍ଷେ ଅଛି, ଆପଣ ମୋତେ ଯେନ୍ତା କଲେ ବି ତମେ ଦେବାକେ ପଡ଼ବା।
ବାସ୍, ମ୍ୟାଡ଼ାମଙ୍କର ଏଇଟା ଚାକିରିର ଶେଷ ବର୍ଷ, ତାପରେ ଆଉ ଏ ଖୁସି ବାସି ମିଳିବ ଲୋକେ କହୁଛନ୍ତି। ସେଇ ଲାଗି ମ୍ୟାଡ଼ାମ 70,000 ଟଙ୍କା ଦାବି କଲେ। ଭଉଣୀମାନେ କ'ଣ କରିବେ? ଇଚ୍ଛା ଥାଉ କି ନଥାଉ ଟଙ୍କା ତ ଦେବାକୁ ପଡ଼ିବ, ଦେଲେ। ହେଲେ ମ୍ୟାଡ଼ାମ କ'ଣ ଜାଣିଥିଲେ ମୋହର ଗୁରୁ ଯାଇ ଏମିତି କାନ୍ତାରରେ ପଡ଼ିବେ? ନାଇଁ, ଶୁଣନ୍ତୁ, ନ୍ୟୁଜ୍ ଫ୍ୟୁଜ୍ର କାମ ହେଲା ଏକପକ୍ଷିଆ କଥା ସିଏ କହିବ ନାହିଁ। ଇଏ ତ କହିଲେ ତାଙ୍କ କଥା, ମ୍ୟାଡ଼ାମ ଆମର କ'ଣ କରିଛନ୍ତି ନ କରିଛନ୍ତି ତାଙ୍କ ମୁହଁରୁ ଶୁଣିବାକୁ ପଡ଼ିବ ନା। କାଳେ ଭଉଣୀ ଆମର କିଛି କହୁଥିବେ ଇଆଡ଼ୁ ସିଆଡ଼ୁ ମିଶେଇ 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 ମିଛ କଥା। ଆଚ୍ଛା ମ୍ୟାଡ଼ାମ, ଆପଣ କାହିଁକି ଟଙ୍କା ନେଲେ?
ମାନେ ତାଙ୍କର ଆସିକିରି ମୋତେ ଦେଲେ, ଏଇ କାମ ପାଇଁ, ଏ କାମ ପାଇଁ ତ ନୁହେଁ, ଆପଣଙ୍କୁ ଆମେ ଦଉଛୁ, ଆପଣ ଆମ ପାଇଁ ଏଇଟାକୁ କାମ କରିଦେଇଛନ୍ତି ବୋଲିକିରି।
ଓ, ସେମାନେ ଦଉଥିଲେ, ଦେଇକି କହିଲେ ମ୍ୟାଡ଼ାମ ଆପଣ ଏ କାମ କରିଦେଇଛନ୍ତି ତ ଆମେ ଦଉଛୁ। ଆଚ୍ଛା ଆଚ୍ଛା, ସେମାନେ ଆପଣଙ୍କୁ କାହିଁକି ଟଙ୍କା ଏମିତି ଦେବେ? କ'ଣ ମାନେ ଦିଆଦି ଚାଲେ କି?
ତାଙ୍କର କହିବା ଅନୁସାରେ ଯେ ଆପଣ ଆମ ପାଇଁ ଏଇଟାକୁ ସେକ୍ଟର ଗୋଟେ ଦେଲେ, ତା ପାଇଁ ଆମେ ଆପଣଙ୍କୁ ଦଉଛୁ।
ଓହୋ, ମ୍ୟାଡ଼ାମ ଗୋଟେ ସେକ୍ଟର ଯେହେତୁ ଦେଲେ ସେଇ ଲାଗି ପାଇଲେ। ମ୍ୟାଡ଼ାମ ଗୋଟେ କଥା, ଇଏ କଥା ସବୁ ଛାଡ଼ି ଦିଅନ୍ତୁ, ଆମକୁ ଖାଲି କୁହନ୍ତୁ ଇଏ କଥାଟା ଠିକ୍ କି ନବାଟା?
ସେ ନିଜେ ତ ସେ କହିଲେ ଗିଫ୍ଟଟା ଆମେ ଆପଣଙ୍କୁ କିଛି ନାହିଁ, ଏଇଟାକୁ ଆପଣଙ୍କୁ ଦଉଛୁ।
ଆଲୋ ଆଲୋ, ଆମେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ବୁଝିଛୁ ଆଉ କ'ଣ। ଆରେ ଏଇଟା ଗିଫ୍ଟ, କଥା ବୁଝନ୍ତୁ। ଆଚ୍ଛା, ଏ ଚାକିରିରେ କ'ଣ ଲେଖା ହେଇଛି ଯୋଉ କାଗଜପତ୍ରରେ ଯେମିତି ଗିଫ୍ଟ ନେଇ ହବ?
ମୁଁ କ'ଣ ଜାଣିନି, କିନ୍ତୁ ସେମାନେ ତାଙ୍କର ସହୃଦୟତାର ସହିତ ସେଟା ଆଣିକିରି ଦେଲେ।
ମସ୍ତ ଉତ୍ତର, ସହୃଦୟତାର ସହିତ ଦେଲେ,
ଯେଉଁଟାକୁ ଦେବା ଫଳରେ ମୁଁ ତାକୁ ଗ୍ରହଣ କଲି।
ମ୍ୟାଡ଼ାମ ଆମର ଖୁସିରେ ନେଇଗଲେ, ସେଇ ଖୁସି ବାସିଟା ମ୍ୟାଡ଼ାମଙ୍କ ପାଇଁ କାଳ ହେଇଗଲା। ଆମେ କହୁନୁ, ମ୍ୟାଡ଼ାମ କହୁଛନ୍ତି।
ସେ ଖୁସିଟା ହିଁ ମୋର ଦୁଃଖର କାରଣ।
ସେଇ ଖୁସିଟା ହିଁ ଦୁଃଖର କାରଣ ହେଲା ଆଜ୍ଞା।
ସେ ଖୁସିଟା ହିଁ ମୋର ଦୁଃଖର କାରଣ।
ଆଚ୍ଛା ମ୍ୟାଡ଼ାମ, ଆପଣ ଯାହା ଖୁସି ବାସିରେ ନିଅନ୍ତି ତାକୁ ଉପର ଅଫିସରକୁ ଭାଗ ଦିଅନ୍ତି ନା କ'ଣ?
ମୋତେ ତ ଯାହା ଦିଅନ୍ତି ସେଟା ନିଅଣ୍ଟ, ଆଉ ମୁଁ ତାମାନେ ତା ଉପରେ ମୁଁ କାହାକୁ ଭାଗ ଦେବି? ମୁଁ ମୋର ଅଫିସରକୁ ଏଇଟାକୁ ସେଟାକୁ ବୋଲି ମୁଁ ଦେଇନାହିଁ।
ଇଏ ଗୋଟା ଭାରି ଅନ୍ୟାୟ କଥା। ଆଉ ତାଙ୍କୁ ଯାହା ଦିଆହଉଛି ତାକୁ ନଅଟ ହଉଛି, ଉପର ଅଫିସରଙ୍କୁ କେମିତି କ'ଣ ଭାଗ ଦେବେ?
ମୋତେ ତ ଯାହା ଦିଅନ୍ତି ସେଟା ନିଅଣ୍ଟ।
ମାନିବାକୁ ପଡ଼ିବ ଆଜ୍ଞା, ମ୍ୟାଡ଼ାମଙ୍କ ପେଟରେ କିଛି ନାହିଁ, ସବୁ ଖୋଲା ଖୋଲି କହିଦେଉଛନ୍ତି। ଖାଲି ପେଟଟା ପୂର୍ଣ୍ଣି ବୋଲି ଏମିତି ଟିକେ ଛତୁଆ ଉପରେ ଲୋଭ ଗୋଟା ହେଇଗଲା, ଆଉ କ'ଣ।
ଆରେ ଆଖି ବୁଜି ବୁଜି ଭୁଆଁ ବିଲେଇଟା ଦୁଧୁ ପିଉଥିଲା, କପାଳକୁ ନୁହେଁ କପାଳରେ ତାର ସିକା ଛିଣ୍ଡିଗଲା, ସିକା ଛିଣ୍ଡିଗଲା।
କ'ଣ କହିବେ ବନ୍ଧୁ, ଗୋଟେ ପଟେ ଆମ ଗାଁ ଗହଳି ପିଲାମାନେ ଅପପୁଷ୍ଟିର ଶିକାର, ପୁଷ୍ଟିହୀନତାର ଶିକାର, ଆଉ ସେମାନଙ୍କ ପାଇଁ ଆସୁଥିବା ପୁଷ୍ଟିକର ଆହାର ଟଙ୍କା ତୁଷ୍ଟିକରଣରେ ଲାଗୁଛି। ଏ ଛୁଆଙ୍କ ଆହାର, କୁନି ଛୁଆଙ୍କ ଆହାର ଧର୍ମ ସହିବ ନାହିଁ। ଛି, ଯେଉଁମାନେ ଯୋଉଠି ବି ଏ କାମ କରୁଛନ୍ତି, ଲୋକମାନଙ୍କୁ ଆମର ଅନୁରୋଧ, ଆପଣମାନେ ଏ କଥା ସାମ୍ନାକୁ ଆଣନ୍ତୁ। ଆଉ ଯେଉଁମାନେ ଖାଉଛନ୍ତି ନର୍କ ଦଶା ଅଛି ଭାଇ, ରାଣ ଅତି କଦର୍ଯ୍ୟ କଥା ଗୁଡ଼ା। ଛେ ବ୍ରେକ୍। ଅଡ଼ଙ୍ଗ ଜଗତସିଂହପୁର ଅଶୋକ କୁମାର ରାଉଳ ପଠେଇଛନ୍ତି ହସ କଥା ମହୋଦୟ ସେ। ଆଚ୍ଛା, କ'ଣ ହେଲା କଥା ନା, ଆମ ଭୂଗୋଳ ସାର୍ ଯେତେବେଳେ ଆଜ୍ଞା ପାଠ ପଢ଼େଇବେ ପାଖରେ ରଖିଥିବେ ଗୋଟେ ବଲ୍କୁ, ସେ ବଲ୍କୁ ଦେଖେଇଦେବେ। ହଁ, ମାନେ ବଲ୍ଟା ଥାଏ ପାଖରେ, ଆଉ କ'ଣ। ଆଚ୍ଛା ପିଲେ କହିଲ ହେଇଠି ପୃଥିବୀର ଆକାର କେମିତିଆ କହିକି ନିଜେ ଟିକେ ବଲ୍କୁ ଅନେଇଦେବେ। ପିଲାମାନେ ସାର୍ଙ୍କ ହାତରେ ଥିବା ବଲ୍କୁ ଅନେଇଦେବେ, କହିବେ ସାର୍ ପୃଥିବୀର ଆକାର ପେଣ୍ଡୁ ପରି ଗୋଲ। ହେଲେ ଶନିବାର ଦିନ ସାର୍ଙ୍କର ଗାଁକୁ ଯିବାର ଥିଲା, ବୁଝିଲେ। ତେଣୁ ସାର୍ ସେଦିନ ହାତରେ ଗୋଟେ ପାନ ଡବା ଧରିକି ଆଇଛନ୍ତି। ସବୁଦିନ ଭଳିଆ ସେଦିନ ବି ସାର୍ ପଚାରିଲେ, ଆଚ୍ଛା ପିଲେ ପୃଥିବୀର ଆକାର କେମିତିଆ ମନେ ଅଛି ଏଠି ତମର ସବୁ? ଚଗଲା ପିଣ୍ଟୁଥିଲା, ସାର୍ଙ୍କ ହାତକୁ ଅନେଇଲା, କହିଲା ସାର୍ ମନେ ଅଛି ନା ଆଉ, ପୃଥିବୀର ଆକାର ସାର୍ ସବୁଦିନ ଗୋଲ, ଶନିବାର ଦିନ ଚାରିକୋଣିଆ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ତୀର୍ଥଯାତ୍ରାରେ ଯିବା ଆଜ୍ଞା। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଦେଖନ୍ତୁ, ସଜ ସଜ ଆମ ରାଜ୍ୟ ମୁଖିଆ ଇଏ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ପୁଣି କୋଉଠୁ ନା ବ୍ରହ୍ମପୁରରୁ। ଆହା, ଯାତ୍ରୀଙ୍କୁ କେମିତି ସିନ୍ଦୁର ଦେଇକି ସ୍ୱାଗତ କରାହଉଛି ଦେଖନ୍ତୁ। ହଁ, ଏ ଭଲ କଥା ହେଲା ଗୋଟେ। ଆହା, ଏ ଗୋଟେ ଖାଇବା ପିଇବା ବନ୍ଦୋବସ୍ତ ବି ହେଇଛି ଆଉ କଣ। ହଁ, ତୀର୍ଥମାଳି ବି ମିଳୁଛି, ପୁରା ତୀର୍ଥ ପ୍ୟାକେଜ ଆଉ କଣ। ସତରେ ଭାଇ, ଏଇ ଗୋଟାଏ ଯୋଜନା ବାକି ରହିଯାଇଥିଲା କୋଉଠି ଗୋଟେ, ନହେଲେ 2 ଟଙ୍କିଆ ଚାଉଳ ତ ଦେଲେ, 5 ଟଙ୍କିଆ ଆହାର ବି ଦେଲେ, ଜନ୍ମରୁ ମଶାଣି ଯାଏଁ ସବୁତକ ଯୋଜନା ହେଲା, ଖାଲି ମଶାଣି ପୂର୍ବ ଯୋଜନାଟା ବାକି ରହିଯାଇଥିଲା ଆମର, ସେଇଟା ଏବେ ହେଇଗଲା। ଓ କେଡ଼େ କଥା ହେଲା, ତୀର୍ଥଯାତ୍ରା ଯୋଜନା, ଜଗନ୍ନାଥ ମଙ୍ଗଳ କର, ଖାଅ ବୁଲ, ହଁ, ଆଉ ଠିକଣା ବେଳକୁ ଭୋଟ ନା ଦେଇଦିଅ ନା କ'ଣ? ଆଉ ମଉସା କ'ଣ କହୁଛନ୍ତି ଶୁଣିବେ, ଶୁଣୁନାହାନ୍ତି।
ବରିଷ୍ଠ ନାଗରିକମାନେ ଯେଉଁମାନେ ବୁଢ଼ାବୁଢ଼ୀ ଚାଲିପାରୁନାହିଁ, ସେମାନଙ୍କର ତୀର୍ଥଯାତ୍ରା କରିବା ପାଇଁ ସହଯୋଗ କରୁଛନ୍ତି, ସୁଯୋଗ କରିଦେଉଛନ୍ତି। ସେଥିପାଇଁ ଆମେ ବରିଷ୍ଠ ଲୋକ ବହୁତ ସନ୍ତୋଷ।
ମଉସାଙ୍କ କଥା ଲାଗୁଛି ଏଥର ବି ସିଏ ଏଇଠି ଭୋଟଟା ଗଳେଇବେ। ଦେଖିଲେ ଭୋଟ କଥା କୋଉ କୋଉ ଆମ ରାଜ୍ୟ ମୁଖିଆ ଆଇଲେଣି, ପାଖରେ ଆମ ସଂସ୍କୃତି ମନ୍ତ୍ରୀଙ୍କଠୁ ଚାଉ ବାବୁ, ପ୍ରଦୀପ ବାବୁ ସବୁ ଅଛନ୍ତି, ଉଦ୍ଘାଟନ ହବ। ଇଏ ଭାଇ, ଇଏ କ'ଣ ଏମିତି ହେଲା? ଆରମ୍ଭରୁ କ'ଣ ଖୁଣ୍ଟ ଗଳି ପଇଲେଣି? ହଁ, କଥାଟା ବୁଝିବା ବନ୍ଧୁ। କିଏ ହୋ ବାବୁ, ଇଏ ହେଉଛି ବରିଷ୍ଠଙ୍କ ଟ୍ରେନ୍, ତେଣୁ ବରିଷ୍ଠମାନଙ୍କର ବଳ କୁଆଡ଼ୁ ଆସିବ? ସେଇ ଲାଗି ବୋଧେ ଖସି ପଇଲା, ଲୋକେ କହୁଛନ୍ତି ହେଲେ ସାର୍ ଇଏ ଖସିଲେ ଚଳିବ, ହେଲେ ଯାତ୍ରୀଗଣ ଯେମିତି ଠିକ୍ ଠିକ୍ରେ ସୁରକ୍ଷିତ ଅବସ୍ଥାରେ ଯାଇକି ଆସନ୍ତୁ, ସେତିକି ଆମର କାମନା। ନହେଲେ ସିଏ ଯଦି ଗଳି ଗାଳି ପଡ଼ିବେ ମୋଟେ ଚଳିବ ନାହିଁ। ଏ ଦୃଶ୍ୟ ଦେଖି ଆମ ସଂସ୍କୃତି ମନ୍ତ୍ରୀ ବୋଧେ ପଛରୁ ଧଡ଼ପଡ଼ ହେଇକିରି ମାଡ଼ି ଆଇଲେଣି। ଆସିବେନି? ଅୟୋ ବାବୁ, କିଛି ଯଦି ଅସୁବିଧା ହେଲା ତାଙ୍କ ଡିପାର୍ଟମେଣ୍ଟ ଉପରେ ଆଞ୍ଚ ଆସିବ ନା। ଜଗନ୍ନାଥ କରନ୍ତୁ ସେମିତି କିଛି ନ ହଉ। ହଁ, ଓହୋ, ମୁଖିଆ ଆମର ଫିତା କାଟିଲେ। ହଁ, ଆହା, ଆଉ କେହି ତାଳି ମାରନ୍ତୁ ନ ମାରନ୍ତୁ, ସଂସ୍କୃତି ମନ୍ତ୍ରୀ ନାଦି ପକଉଛନ୍ତି ତାଳି ଏକଦମ। ହଉ, ଫିତା କଟା ପରେ ଏବେ ପତାକା ହଲା। ନବୀନ ବାବୁ ପତାକା ହଲେଇ ସାରିଲା ପରେ ବୋଧେ ଉଷା ଦେବୀ ଅଶୋକ ବାବୁକୁ ବି ହଲେଇବାକୁ କହୁଛନ୍ତି। ହଁ ମ୍ୟାଡ଼ାମ ଥାଉ, ଯୋଉଠି ଖୋଦ ରାଜ୍ୟ ମୁଖିଆ ଗ୍ରୀନ୍ ସିଗ୍ନାଲ ଦେଇଦେଲେ ଆଉ କାହାକୁ କ'ଣ ଅପେକ୍ଷା କରିହବ? ନା ନା, ଆଉ ଅପେକ୍ଷା ନାହିଁ। ରାଜ୍ୟ ମୁଖିଆ ଏଥର ଯାତ୍ରୀମାନଙ୍କୁ ଟିକଟ ବାଣ୍ଟିଲେଣି, ଏବେ ତୀର୍ଥଯାତ୍ରା ଆରମ୍ଭ ହେଲା। ରହିଯାଆନ୍ତୁ ଟିକେ ହାଲକେଇକିନା, ପାଟିତୁଣ୍ଡ କ'ଣ ଗୋଟେ ଶୁଭିଲାଣି। ଆଉ ଇଏ କୋଉ ତୀର୍ଥଯାତ୍ରୀ? ପୁଲିସ ବାବୁ ମାନେ କ'ଣ ୟାଙ୍କ ମୁହଁରେ ହାତ ଦେଇ ଦେଇ ନେଇଗଲେଣି, ବାନ୍ତି ଫାନ୍ତି ଲାଗିଲା ବୋଧେ ନା କ'ଣ, ପେଟ ଘୋଳି ହେଇଯାଇଥିବ ଆଉ। ହଁ ନାଇଁ ଆଜ୍ଞା, ଆପଣ ଯୋଉ କଥାଟି କହୁଛନ୍ତି ସେଇଟା ପାର୍ଟଲି ସତ, ମାନେ ମୁହଁ ଖୋଳିଲେ ଉଗାଳିବେ, କିନ୍ତୁ ବାନ୍ତି ନୁହେଁ, ବିରୋଧ।
ବିରୋଧ ବାଣୀ, ମାନେ ଇଏ ତୀର୍ଥଯାତ୍ରୀ ନୁହନ୍ତି, ଇଏ ବିରୋଧୀ ଯାତ୍ରୀ। ଉଦ୍ଘାଟନ ଉତ୍ସବରେ ଭାଇ ଆମର କଳା ପତାକା ଦେଖିବାକୁ ଆସିଥିଲେ। ରାଜ୍ୟ ମୁଖିଆଙ୍କ ପାଖରେ ପହଞ୍ଚିବା ସହଜ କଥା ନୁହେଁ ବୋଲି ସେ ଜାଣିନାହାନ୍ତି। ହଁ, ପୋଲିସ ବାବୁ ମାଡ଼ି ବସିଲେ। ଆମେ ବି ଏଥର ଯାତ୍ରୀଙ୍କୁ କହିବା happy journey, happy journey, happy journey. Jagannath ଆପଣଙ୍କୁ ସୁରକ୍ଷିତ ଅବସ୍ଥାରେ ନେଇକି ସୁରକ୍ଷିତ ଅବସ୍ଥାରେ ନେଇକି ଆସନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଆଚ୍ଛା, ଗୁଡ଼ାଏ ଦିନ ହେଲାଣି ଆମେ ସ୍କୁଲ ଫୁଲ ଯାଇଛି କି ଯାଇନେ? ଜମଲିପଦର ଉପ୍ରା ବିଦ୍ୟାଳୟ, ଚାଲନ୍ତୁ ସେଠିକି ଯିବା, ପାଠପଢ଼ା ଦେଖିବା, ପିଲାଙ୍କ ଭଲ ମନ୍ଦ ବୁଝିବା। ହଁ, ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଜମଲିପଦର। ହଁ, ଆମ ପିଲାଙ୍କ ପାଠପଢ଼ା ପାଇଁ ସରକାରଙ୍କ ଚିନ୍ତା ଦେଖି ଆଜ୍ଞା ଆମକୁ ଖୁସି ଲାଗୁଛି। କେତେ ଉପାନ୍ତ ଅଞ୍ଚଳରେ ସ୍କୁଲ ଖୋଲିଛି ଦେଖୁଛନ୍ତି, କାନ୍ଥ ବାଟରେ ସବୁ ଲେଖା ହେଇଯାଇଛି, ନେତାଜୀ କକ୍ଷ, ବାପୁଜୀ କକ୍ଷ, ହଁ ଆହୁରି କ'ଣ କ'ଣ ସବୁ କାନ୍ଥରେ ଲେଖା ହେଲାଣି। ହେଲେ ଗୋଟେ କଥା ବୁଝା ପଡ଼ୁନାହିଁ, ହୟ ଦିନ 10ଟା ବାଜିଲାଣି, ପିଲା କାହାନ୍ତି? ପିଲା କାହିଁ ଦିଶୁନାହାନ୍ତି ତ? ସେମିତି କହିପାରିବେନି, ପିଲେ ଅଛନ୍ତି। ଦେଖନ୍ତୁ ପିଲା ଆଇଲା, ଜଣେ ମହିଳା ଛୋଟ ଝିଅଟିକୁ ଆଣିକି ସ୍କୁଲରେ ଛାଡ଼ିଲେଣି। ଆପଣ କହିବେ ଗୋଟାଏ ପିଲା ସିନା ଆଇଲା, ଆଉ ପିଲା କୁଆଡ଼େ ଗଲେ? ଆଉ ପିଲା ନାହାନ୍ତି ଆଜ୍ଞା, ଏଇ ଗୋଟାଏ ପିଲା ଇଏ ସମ୍ପୂର୍ଣ୍ଣ ସ୍କୁଲର ସାହା ଭରସା। ଏ ସୂଚନା ଫଳକକୁ ଦେଖନ୍ତୁ, ଆପଣ ବୁଝିପାରିବେ କ'ଣ ଲେଖା ହେଇଛି। ଶିକ୍ଷକ ସଂଖ୍ୟା କେତେ? 2। ସ୍କୁଲରେ ଆଜ୍ଞା ଜଣିଏ ମାତ୍ର ଛାତ୍ରୀ ଅଛି, ମାନେ ଗୋଟେ ଛାତ୍ରୀକୁ 2 ଶିକ୍ଷକ। ପିଲାର ଭାଗ୍ୟ କ'ଣ ଆପଣ ଭାବିଲେ? ୟା ରାଜଯୋଗ ଏଇଟା ନୁହଁ। କୋଉଠି 200 ପିଲାକୁ ଜଣେ ଶିକ୍ଷକ ଅଛନ୍ତି କି ନାହିଁ, ଏଠି ଜଣେ ପିଲାକୁ 2 ଜଣ ଶିକ୍ଷକ। ଆମେ ଭାବୁଛୁ ଆଉ ଯାହା ହଉ ନ ହଉ ପିଲାଟା ପାଠକୁ ଏକଦମ ବାଟିକି ଘୋରିକିରି ଗ୍ରାଇଣ୍ଡ କରିକି ପିଇଯିବ ଆଉ କ'ଣ। ହଁ, ଆପଣ ପଚାରିବେ କୋଉଠି ସ୍କୁଲ ଘର ନାହିଁ, ପିଲା ଗଛ ତଳେ ପଢୁଛନ୍ତି, ଶିକ୍ଷକ ନାହାନ୍ତି ବୋଲି ସ୍କୁଲରେ ତାଲା ପଡ଼ିଯାଉଛି, ସ୍କୁଲ ବାରଣ୍ଡାରେ ଠିଆ ହେଇ ହେଇ ପିଲା ଘରକୁ ଫେରୁଛନ୍ତି। ଏଠି 2 ଜଣ ଶିକ୍ଷକଙ୍କୁ ସରକାର ଦରମା ଦେଉଛନ୍ତି, ପିଲା ଗୋଟାଏ। କୋଉଠି ଶିକ୍ଷକ ନ ଆସିଲେ ସ୍କୁଲ ବନ୍ଦ ହୁଏ, ଏଠି ପିଲା ଯଦି ସ୍କୁଲ ନ ଆସିଲା ସ୍କୁଲ ବନ୍ଦ ହବ। ଆଉ କ'ଣ? ଆଚ୍ଛା, ସାର୍ କ'ଣ କହିଲେ?
ପଞ୍ଚମ, ଚତୁର୍ଥ ଆର୍ ଦ୍ୱିତୀୟ, ପ୍ରଥମ ନୀଲ ଅଛନ୍ ଆର୍ ତୃତୀୟ ଶ୍ରେଣୀରେ ଜଣେ ବାଲିକା ଅଛନ୍।
ସାର୍ଙ୍କ ହସ ହସ ମୁହଁ ଦେଖିକି ଆଜ୍ଞା ଏତେ ଖୁସି ଲାଗୁଛି। ମାନେ ଅନୁମାନ କରନ୍ତୁ ଦର୍ଶକ ବନ୍ଧୁ, ଆମ ଗଣଶିକ୍ଷା ବିଭାଗ କେମିତିଆ ଚାଲିଛି। ଶିକ୍ଷକ ନାହାନ୍ତି, ଶିକ୍ଷକ ନାହାନ୍ତି, ଆମେ ହଲ୍ଲା କରିକି ଚାରିଆଡ଼େ ଏକଦମ ତଣ୍ଟି ଫଟେଇ ସାରିଲୁଣି। ଏଠି ଗୋଟେ ପିଲାକୁ 2 ଜଣ ଶିକ୍ଷକ।
କେବେ ନା ଉପରେ ଗାଡ଼ି, କେବେ ଗାଡ଼ି ଉପରେ ନା, ସବୁ ମାୟାରେ ବାୟା।
ଦେଖାଯାଉ ଆଜ୍ଞା, ଶିକ୍ଷା ବିଭାଗର ମହାପାଧ୍ୟାୟ ମାନେ ଏମନ୍ତ ମନୋରମ ଦୃଶ୍ୟକୁ ଅବଲୋକନ କରା ପରେ କି ମନୋରମ ପଦକ୍ଷେପ ନେଉଛନ୍ତି। ଏତିକି କହିକି ବ୍ରେକ ମାନେ ହସ କଥା। ସୁଶାନ୍ତ ମିଶ୍ର, ମଦନପୁର, ରାମପୁର, କଳାହାଣ୍ଡିରୁ ପଠେଇଲେ। ହସ୍ପିଟାଲକୁ ନିଜ ରୋଗିଣା ବାପାଙ୍କୁ ଆଣିଥିଲା ମଣ୍ଟୁ, ଆଣିକି ଆଇଲା। ସେ ଡାକ୍ତର ବାବୁଙ୍କୁ କହିଲା, ସାର୍ ସାର୍ ଟିକେ ଭଲ କି ରୋଗଟା ଚିହ୍ନିବେ ସାର୍, ରୋଗ ନ ଚିହ୍ନିବା ଦ୍ୱାରା ଭାରି ଅସୁବିଧା ହେଉଛି ସାର୍। ସାର୍ ଦେଖନ୍ତୁ, ମୋର ଗୋଟେ ସାଙ୍ଗକୁ ମ୍ୟାଲେରିଆ ହେଇଥିଲା ସାର୍, ସିଏ କିନ୍ତୁ ଜଣ୍ଡିସରେ ମରିଗଲା ଆଜ୍ଞା, ଭଲ କି ଦେଖିବେ ସାର୍। ଡାକ୍ତର ବାବୁ କହିଲେ, ଓହୋ ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ଶୁଣନ୍ତୁ, ଆମର ଏଠି ସେମିତି ହୁଏ ନା, ଆମର ଏଠି ମ୍ୟାଲେରିଆ ରୋଗୀମାନେ ମ୍ୟାଲେରିଆରେ ହିଁ ମରିବେ, don't worry, take break. Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଟିକେ ପ୍ରସାଦ ସେବନ କରିବାକୁ କୌଣସି ଏକ ମନ୍ଦିରକୁ ଯିବାକୁ ପଡ଼ିବ ବୋଲି ଆପଣ ଭାବିଥିବେ ନା, ସେମିତି ହେଇପାରିବନି ଆଜ୍ଞା। ମନ୍ଦିର ଯିବାକୁ ସବୁବେଳେ ଆମ ପାଖରେ ଟାଇମ୍ ନାହିଁ, ବାଟରୁ ଘାଟରୁ ଯୋଉଠି ମିଳିବ ପାଇଦେବା ଟିକେ। ଆପଣ ପଚାରିବେ, ବାଟ ଘାଟରେ ତମକୁ କିଏ ପ୍ରସାଦ ଦେବ, ତମେ କ'ଣ କି? ହଁ ଦବ ମାନେ ଦେଲେଣି, ଦେଖିଲେ କୋଉ କୋଉକା ଡ୍ରାଇଭର ଭାଇ ଆମର ବଢ଼େଇଲେଣି। ସେ କାହାକୁ ପୁଣି ବଢ଼େଇଲେ ନା ଖୋଦ ଟ୍ରାଫିକ ପୁଲିସ ମ୍ୟାଡ଼ାମକୁ ବଢ଼େଇଲେ। ଦେଖନ୍ତୁ ମ୍ୟାଡ଼ାମ ଆମର ହାତରୁ ହାତରୁ ନେଇଗଲେ କେମିତିଆ, ତାପରେ ସିଧା ପ୍ୟାକେଟରେ ଭର୍ତ୍ତି କରିଦେଲେ କେମିତି। ଏ ଦୃଶ୍ୟ ସମ୍ବଲପୁର କ୍ଷେତ୍ରାଜପୁର ରାସ୍ତା କଡ଼ର ବନ୍ଧୁ। ଆମେ ଦିନେ ଦେଖିଥିଲେ ବ୍ରହ୍ମପୁରରୁ ଜଣେ ପୁଲିସ ବାବୁ କେମିତି ହାତ ଗୁଞ୍ଜା ନଉଥିଲେ, ଏଠି ଲେଡି ଟ୍ରାଫିକ ପୁଲିସ ମ୍ୟାଡ଼ାମ ବି ଛାଡୁନାହାନ୍ତି। ମଲା ଯା, ଆମେ କ'ଣ କାହାଠୁ କମ୍ ନା କ'ଣ?
ଦାନ ସାଙ୍ଗକୁ ଦକ୍ଷିଣା ଦେ।
ମ୍ୟାଡ଼ାମ ଆପଣ ତ ଦିନ ଦ୍ୱିପହରେ ନେଇଯାଉଛନ୍ତି, ଯଦି ଏ ଟ୍ରକରେ କିଛି ଏମିତିଆ ସେମିତିଆ ଜିନିଷ ଥିବ ତାହେଲେ ତ ପଇସା ନେଇକି ଛାଡ଼ିଦେବେ ତାକୁ। ହଁ ଛାଡ଼ିଦେଇ ପାରନ୍ତି, ଖାଲି ଯାହା ଟଙ୍କା ବିଡ଼ା ମୋଟା ହେଲେ ହେଲା, ଆଉ କ'ଣ ସେମିତି କହିବେ ନାହିଁ ଆଜ୍ଞା। ମ୍ୟାଡ଼ାମ ଆମର ଭାରି ଷ୍ଟ୍ରିକ୍ଟ। ଏଇ ଦେଖନ୍ତୁ ଆଗେ କେମିତିଆ ବାଡ଼ି ଧରି ଗାଡ଼ି ଡ୍ରାଇଭରଙ୍କୁ ତାଗିଦ କରୁଥିଲେ, ହେଲେ ଯେମିତି ଡ୍ରାଇଭର ଭାଇ ମାଲଟାକୁ ବଢ଼େଇ ଦେଲେ, ତାପରେ ମ୍ୟାଡ଼ାମ ପୁରା କୁଲ, ସିଧା ପକେଟରେ ପୁରେଇକି ଚୁପ୍, ଏପଟ ସେପଟ ହଉଛନ୍ତି ଦେଖୁନାହାନ୍ତି। ଏଠି ପୁଣି ଆଉ ଜଣେ ଟ୍ରାଫିକ ପୋଲିସ ମ୍ୟାଡ଼ାମ ବି ଏପଟ ସେପଟ ହଉଛନ୍ତି।
ରାଜା ଥାଆନ୍ତୁ କିଏ ଯାହା ମିଳିଛି ଭାଗ କରିବୁନି କି ଆମେ? ପ୍ରସାଦ ବାଣ୍ଟି ନ ଖାଇବ ଅଳ୍ପ ବହୁତ ନ କହିବ ବୋଇଲା। ବନ୍ଧୁ, ଆମେ ଯାହା ଶୁଣିଲୁ, ନିୟମ ଭାଙ୍ଗି ଏ ଗାଡ଼ି ଟିକେ ଆଗକୁ ଚାଲି ଯାଇଥିଲା ବୋଲି ମ୍ୟାଡାମ ତାକୁ ତାଗିଦ କରିବାକୁ ଯାଇଥିଲେ। ଆଉ କେମିତିଆ ତାଗିଦ କଲେ ଆପଣମାନେ ସମସ୍ତେ ଦେଖିଲେ। ଇଏ ଆମ ଟ୍ରାଫିକ ପୁଲିସ ସଡ଼କ ସୁରକ୍ଷା ନିୟମ ଲୋକଙ୍କୁ ଶିଖେଇବେ କ'ଣ, ମାଲ ପକେଇ ଦେଇ ସବୁ ମାଫ କରିଦେଉଛନ୍ତି। ସମସ୍ତେ ସେମିତି ନୁହନ୍ତି, ଏକଥା ମଧ୍ୟ ଆମେ ବାରମ୍ବାର କହୁଛୁ। ବନ୍ଧୁ, ଏ ଭିଜୁଆଲ ଆମର ଜଣେ ଦର୍ଶକ ପଠାଇଛନ୍ତି, ନା କହିବାକୁ ମନା କରିଛନ୍ତି। ଯାହା ବି ହଉ, ଆପଣମାନଙ୍କର ସଚେତନତା ସହଯୋଗ ପାଇଁ ଧନ୍ୟବାଦ। ବନ୍ଧୁ, ଗୋଟାଏ ସୂଚନା ଦେବୁ ଏଠି ଦର୍ଶକ ବନ୍ଧୁ, ଆପଣମାନେ ଆମ ପାଖକୁ ବହୁ ସଂଖ୍ୟାରେ ଭିଜୁଆଲ ପଠାଉଛନ୍ତି, ନିଶ୍ଚିତ ଭାବରେ ଆମେ ବହୁତ ଖୁସି ସେ ବାବଦରେ। ଆପଣ ଆମ ସାଙ୍ଗରେ ଅଛନ୍ତି, ନିଶ୍ଚୟ ଆମ ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ରହିବେ। କିନ୍ତୁ ଗୋଟେ କଥା, ଯାହା ପ୍ରସାରଣ ଉପଯୋଗୀ ଆଉ ଯଦି ସେଥିରେ କିଛି ଫ୍ୟୁଜ୍ ଅଛି, ତାକୁ ଆମେ ନିଶ୍ଚିତ ନିଶ୍ଚିତ ଭାବରେ ପ୍ରସାରିତ କରିବୁ। ଖାଲି ଗୋଟେ ଅନୁରୋଧ, ଆପଣମାନେ ନିୟମିତ ନ୍ୟୁଜ୍ ଫ୍ୟୁଜ୍ ଦେଖନ୍ତୁ ଆଜ୍ଞା, ନହେଲେ ଆପଣଙ୍କ ଭିଜୁଆଲ ହୁଏତ କେତେବେଳେ ମିସ୍ କରିଦେଇ ପାରନ୍ତି। ବହୁତ ଲୋକ ଭିଜୁଆଲ ପଠାନ୍ତି, ତାଙ୍କ ଭିଜୁଆଲ ବାଜିଗଲା ପରେ ବି ପଚାରନ୍ତି, ଆଜ୍ଞା ଆମ ଭିଜୁଆଲ କ'ଣ ବାଜିଲାନି? ବାଜୁଛି, ଆପଣ ଦେଖିବେ ନା ନିରୀକ୍ଷେଇକି। ଆଉ ନ୍ୟୁଜ୍ ଫ୍ୟୁଜ୍ ଦେଖିବେ ଟି? ଓ ଏବେ ସରି, ଫଟୋ ଫ୍ୟୁଜ୍ର ଟାଇମ୍ ଦେଖନ୍ତୁ। ବନ୍ଧୁ, ବାରମ୍ବାର ଆପଣଙ୍କୁ ଜଣାଉଛୁ ଯେ ଏ ନୂଆ ସେଗମେଣ୍ଟ ଏଇ କିଛି ଦିନ ହେଲାଣି ଚାଲିଛି ଫଟୋ ଫ୍ୟୁଜ୍, କେମିତି ଲାଗିଲା ଆପଣମାନେ ଜଣାଇବେ। କ'ଣ ଚିଠି ହରିଶଙ୍କର ମୁଣ୍ଡା, ଶାସ୍ତ୍ରୀନଗର ୟୁନିଟ୍ 4, ଭୁବନେଶ୍ୱରରୁ ପଠାଇଛନ୍ତି ଏ ଚିଠି ଏବଂ ଗୋଟେ ଅଭିଯୋଗ କରିଛନ୍ତି ଯେ ଫଟୋ ଫ୍ୟୁଜ୍କୁ ସେ ଲେଖିଛନ୍ତି ଯେ ଫଟୋ ଫ୍ୟୁଜ୍କୁ ମୁଁ ବିରୋଧ କରୁନାହିଁ, ମାତ୍ର ଏହାର ମିସୟୁଜ୍ରୁ ଦର୍ଶକମାନେ ଦୂରେଇ ରୁହନ୍ତୁ ବୋଲି ସେ ଲେଖିଛନ୍ତି। ଆପଣଙ୍କ ସାଙ୍ଗରେ ଆମେ 100ରୁ 100 ଭାଗ ଏକମତ, ସହମତ ଯେ ଆଜ୍ଞା ଫଟୋ ଫ୍ୟୁଜ୍ରେ ବେଳେବେଳେ ଯେଉଁ ମିସୟୁଜ୍ ହେବାର କଥାଟି ଅଛି, ଆମେ ସେଥିପାଇଁ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ ଯେ ନିଜର ବ୍ୟକ୍ତିଗତ ଲାଭ ପାଇଁ, ନିଜର ବ୍ୟକ୍ତିଗତ ଫାଇଦା ପାଇଁ କୌଣସି ପ୍ରକାର ଫଟୋ ଫ୍ୟୁଜ୍ ଆପଣମାନେ ପଠାନ୍ତୁ ନାହିଁ। ଆମେ ମଧ୍ୟ, ଆମ ଟିମ୍ ମଧ୍ୟ ଏଥିପ୍ରତି ଯଥେଷ୍ଟ ସତର୍କ ଅଛି। ବନ୍ଧୁ, ଆପଣମାନେ ଏମିତି ଆମ ସାଙ୍ଗରେ ଥାଆନ୍ତୁ, ଆମକୁ ପ୍ରୋତ୍ସାହିତ କରୁଥାନ୍ତୁ, ଆମକୁ ଉତ୍ସାହିତ କରୁଥାନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। ଆମ ମୋବାଇଲ ନମ୍ବର ବନ୍ଧୁ 9237024904। ଆମ ଇମେଲ ଠିକଣା otvnewsfuse@odishatv.in, website www.odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଦେଖା ହବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.